ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ଟ୍ୱିଟ୍ କରି ଚର୍ଚ୍ଚାରେ କଂଗ୍ରେସ ନେତା। ବିବିସି ଡକୁମେଣ୍ଟାରୀକୁ ନେଇ ଅନିଲଙ୍କ ଶାଣିତ ସମାଲୋଚନା। ବିରୋଧ ପରେ ଦଳ ଛାଡ଼ିଲେ କଂଗ୍ରେସ ଡିଜିଟାଲ ସେଲ୍ ମୁଖ୍ୟ। ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରି ବିବିସିର ଇଣ୍ଡିଆ ଦ ମୋଦି କ୍ୱେଶ୍ଚିନ୍ ନାମକ ବୃତ୍ତଚିତ୍ର କେବଳ ମୋଦିଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ପୁରା ଦେଶକୁ ବଦନାମ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଏଥିପାଇଁ ବିବିସିକୁ ପ୍ରବଳ ସମାଲୋଚନା କରିଥିବା ବରିଷ୍ଠ କଂଗ୍ରେସ ନେତା ଏ.କେ. ଆଣ୍ଟୋନିଙ୍କ ପୁଅ ତଥା କେପିସିସି ଡିଜିଟାଲ ମିଡିଆର ଆବାହକ ଓ କଂଗ୍ରେସ ସାମାଜିକ ଗଣମାଧ୍ୟମ ଓ ଡିଜିଟାଲ କମ୍ୟୁନିକେସନ ସେଲ୍ର ମୁଖ୍ୟ ଅନିଲ ଆଣ୍ଟୋନି ଘଟଣାର ଦିନକ ପରେ ହଠାତ୍ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି, ଏଠି ସଂକୀର୍ଣ୍ଣ ମନୋଭାବ ନେଇ ଦଳଗୁଡ଼ିକ ରାଜନୀତି କରୁଛନ୍ତି। ଯେଉଁଠି ଦେଶ ବିରୋଧରେ କୌଣସି ନକାରାତ୍ମକ ଖବର ଆସେ ବା ଆମ ଦେଶକୁ କେହି ଜାଣିଶୁଣି ବଦନାମ କରିବା ପାଇଁ ଉଦ୍ୟମ କରେ, ତେବେ ତାକୁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ବିରୋଧ କରିବା ଉଚିତ। କିନ୍ତୁ ଏହାକୁ ବିରୋଧ କରି ମୁଁ ଟ୍ୱିଟ୍ କରିବା ପରେ ମୋ ଟ୍ୱିଟ୍ ପ୍ରତ୍ୟାହାର କରିବାକୁ ଅନେକ ସଂକୀର୍ଣ୍ଣ ମନୋଭାବାପନ୍ନ ବ୍ୟକ୍ତିଙ୍କ ଫୋନ୍ ଆସୁଛି। ଏପରିକି ଦଳର ଅନେକ ବରିଷ୍ଠ ନେତା ଏଥିପାଇଁ ମୋତେ ବିରୋଧ କରୁଛନ୍ତି। କିନ୍ତୁ ମୁଁ ସେମାନଙ୍କ ସହିତ ଏକମତ ହୋଇପାରୁନଥିବାରୁ ବାଧ୍ୟ ହୋଇ କଂଗ୍ରେସରୁ ଇସ୍ତଫା ଦେଉଛି। ଏଥିପାଇଁ ଅନିଲ କଂଗ୍ରେସର ସାମାଜିକ ଗଣମାଧ୍ୟମ ଓ ଡିଜିଟାଲ କମ୍ୟୁନିକେସନ ସେଲ୍ର ମୁଖ୍ୟ ଦାୟିତ୍ୱରୁ ଅବ୍ୟାହତି ନେଇଥିବା କଥା ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଅନିଲ କହିଛନ୍ତି, ଏ ସମସ୍ତ ଘଟଣାକ୍ରମକୁ ବିଚାର କରି ମୋର ମନ ହେଲା କଂଗ୍ରେସର ସମସ୍ତ ଦାୟିତ୍ୱ ଛାଡ଼ିଦେବା ଉଚିତ, ତେଣୁ ମୁଁ ଏହି ପଦକ୍ଷେପ ନେଇଛି। ତାଙ୍କର ଟ୍ୱିଟ୍କୁ ନେଇ କେରଳ କଂଗ୍ରେସ ସମାଲୋଚନା କରିବା ସହିତ ମତାମତକୁ ବିରୋଧ କରୁଛି। କେରଳ କଂଗ୍ରେସ କହିବା ମୁତାବକ, ଉକ୍ତ ବୃତ୍ତଚିତ୍ରକୁ ଦେଶର ବିଭିନ୍ନ ପ୍ରାନ୍ତରରେ ପ୍ରସାରଣ କରାଯାଉ। କିନ୍ତୁ ଉକ୍ତ ବୃତ୍ତଚିତ୍ରକୁ ନେଇ କଂଗ୍ରେସର ଡିଜିଟାଲ ସେଲ୍ ମୁଖ୍ୟ ଅନିଲ ଆଣ୍ଟୋନି ବିବିସିକୁ ଭାରତ ବିରୋଧରେ ଅପ୍ରାସଙ୍ଗିକ ମତପୋଷଣ କରିବାରେ ବହୁ ଆଗରୁ କୁଖ୍ୟାତି ଥିବା ଏକ ପ୍ରାୟୋଜିତ ଚ୍ୟାନେଲ କହି କେରଳ କଂଗ୍ରେସର ମତକୁ ବିରୋଧ କରିଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏହି ଡକୁମେଣ୍ଟାରୀ 2002 ଗୁଜରାଟ ଦଙ୍ଗାକୁ ନେଇ କରାଯାଇଥିବା ତଦନ୍ତ ଆଧାରିତ ବୋଲି ବିବିସି ଦାବି କରୁଛି। କିନ୍ତୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହାକୁ ପ୍ରଚାର ସର୍ବସ୍ୱ ତଥା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ତୀକ୍ଷ୍ଣ ସମାଲୋଚନା କରିଛି। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଉକ୍ତ ଡକୁମେଣ୍ଟାରୀ ପ୍ରସଙ୍ଗରେ କହିଛନ୍ତି ଯେ ସତ୍ୟର ସାମ୍ନାକୁ ଆସିବାର ବଦଭ୍ୟାସ ରହିଛି। ଗଣମାଧ୍ୟମକୁ ନିଷିଦ୍ଧ କରି ଇଡି ଓ ସିବିଆଇ ବ୍ୟବହାର କରି ଯେତେ ଉଦ୍ୟମ କଲେ ବି ସତ୍ୟକୁ ଅବରୋଧ କରାଯାଇପାରିବ ନାହିଁ। ସେପଟେ କିନ୍ତୁ ଅନିଲଙ୍କ ଇସ୍ତଫା ଘଟଣାକୁ କିଛି ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ସମୀକ୍ଷକ। କଂଗ୍ରେସରେ ରହି ଦଳ ବିରୋଧରେ ବୟାନ ଦେବା ସହିତ ହଠାତ୍ ଇସ୍ତଫା ଦେବା ଅନ୍ୟ କିଛି ଇଙ୍ଗିତ କରୁଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, rising Odisha.